ମାଗଣା ଯୋଜନାକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନାକୁ ନେଇକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ଏଭଳି ମାଗଣା ଯୋଜନା ପାଇଁ ଲୋକେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ଲୋକଙ୍କ ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରିଥିଲେ। ତେବେ ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ କିଛି ଏଭଳି କହିଛନ୍ତି କୋର୍ଟ। ଏହି ମାମଲାର ଶୁଣାଣିକୁ 6 ସପ୍ତାହ ଯାଏଁ ସ୍ଥଗିତ ରଖାଯାଇଛି। ମାଗଣା ଯୋଜନାକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନାକୁ ନେଇକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ମାଗଣା ଯୋଜନା ପାଇଁ ଲୋକମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଲୋକଙ୍କ ପାଇଁ ଅନେକ ମାଗଣା ସ୍କିମ୍ ମଧ୍ୟ ଘୋଷଣା କରିଥିଲେ। କେବଳ ଦିଲ୍ଲୀ ନୁହେଁ, ବିଭିନ୍ନ ରାଜ୍ୟରେ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଫ୍ରି ବିଚ୍କୁ ନେଇକି ଆଲୋଚନା କରାଯାଏ ବା ଏଇ ମାଗଣା ବଣ୍ଟନ ଯୋଜନାକୁ ନେଇକିନା ଚର୍ଚ୍ଚା ମଧ୍ୟ କରାଯାଏ ଯେ ମାଗଣା ମିଳୁଥିବାରୁ ଲୋକମାନେ କାମ କରିବାକୁ ପସନ୍ଦ କରୁନାହାନ୍ତି ବୋଲି ଯାହା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଗୋଟିଏ ମାମଲାର ଯେତେବେଳେ ଶୁଣାଣି ଚାଲିଥିଲା ଆଉ ସେତେବେଳେ କିଛି ମାଗଣା ଯୋଜନା ବଣ୍ଟନକୁ ନେଇ ଏଭଳି କିଛି କହିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣିକୁ 6 ସପ୍ତାହ ଯାଏଁ ମଧ୍ୟ ସ୍ଥଗିତ ରଖାଯାଇଛି। ଯେ ମାଗଣା ଯୋଜନା ହେଲେ ଯେ ପ୍ରକୃତରେ ଲୋକମାନେ କ'ଣ ଆତ୍ମନିର୍ଭରଶୀଳ ହୋଇପାରିବେ କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏ ସରକାରଙ୍କର ଏ ମାଗଣା ଯୋଜନା ପ୍ରକୃତରେ କେତେ ଦୂର ଠିକ୍, ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଏ ବଡ଼ ରାୟ, ବଡ଼ ଶୁଣାଣି ମଧ୍ୟ କରିଛନ୍ତି ଯେ ମାଗଣା ଯୋଜନା ପାଇଁ ଲୋକମାନେ ଆଉ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେହେତୁ ମାଗଣାରେ ମିଳିଯାଉଛି ରାସନ ସାମଗ୍ରୀ, ତେଣୁକରି ଆଉ କାମକୁ ଯିବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅଳସୁଆ ହୋଇଯାଉଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆପଣ ଦିଲ୍ଲୀ ନିର୍ବାଚନ ସମୟରେ ମଧ୍ୟ ଦେଖିଥିଲେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ବା ଯେଉଁ ମାଗଣା ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ନିର୍ବାଚନ ବେଳେ ମଧ୍ୟ ସବୁ ରାଜନୈତିକ ଦଳ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, ଯେଉଁଥିରେ ମାଗଣା ଯୋଜନା ବା ଏଇ ଯେଉଁ ମାଗଣା ବଣ୍ଟନ ବ୍ୟବସ୍ଥାର ମଧ୍ୟ ପ୍ରତିଶ୍ରୁତି ଦିଆଯାଏ ଭୋଟରଙ୍କୁ। ତେଣୁକରି ଏହି ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି ସୁପ୍ରିମକୋର୍ଟ। କହୁଛନ୍ତି ଯେ ମାଗଣା ଯୋଜନା ପାଇଁ ଲୋକମାନେ କାମ କରିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଗୋଟିଏ ମାମଲାର ଶୁଣାଣି ଚାଲିଥିଲା ଆଉ ସେହି ସମୟରେ ମାଗଣା ଯୋଜନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.